ଦିନ କେଇଟା ବାକି, ଆସନ୍ତା 11 ତାରିଖରୁ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଓ ଏଥିପାଇଁ ସଜେଇ ହେଉଛି ମଥୁରା ଏବଂ ଗୋପପୁର। କଳାକାରମାନେ ମଧ୍ୟ ଜୋରଦାର ରିହର୍ସାଲ ଚଳାଇଛନ୍ତି।
ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହାର ଆୟୋଜନ ପାଇଁ ଯେତିକି ଚଳଚଞ୍ଚଳ ବରଗଡ଼ ସହର, ସେତିକି ଉତ୍ସାହିତ ଅମ୍ବାପାଲି ଗାଁ। ଯାତ୍ରା ସମୟରେ ଅମ୍ବାପାଲି ଗାଁ ହେବ ପୁରାଣର ଗୋପପୁର। ଏଇଠି ଦେଖିବାକୁ ମିଳିବ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ଦୃଶ୍ୟ। ଯାତ୍ରା କିପରି ଭଲ ହେବ ଆଉ ଦର୍ଶକଙ୍କ ମନ ମୋହିବ, ସେଥିଲାଗି ଆଖଡ଼ା ଘରେ ଚାଲିଛି ଅଭ୍ୟାସ। କୁନି କୁନି କଳାକାରମାନେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଧନୁଯାତ୍ରା ଆର୍ କମ୍ ଦିନ ଅଛେ ଯେ ହେଥିର୍ଲାଗି ଆମେ ଆଖଡ଼ା ଜୋରସୋରରେ କରୁଛୁଁ ଆର୍ ଇ ଆଖଡ଼ା ନ ଭଲ୍ କରି କରୁଛୁଁ ଆର୍ ଗୀତ ବାଦ୍ୟ ସବୁ ଆନିକରି କଲୁନ ବେଲେ ଆମ ସାର୍ ଯେତେବେଲେ ଡାକୁଛନ୍, ସେତେବେଲେ ଆମେ ତୁରନ୍ତ ପହଞ୍ଚି କରି ଆସୁଛେଁ। ଶିଖ୍ବାର୍ ଲାଗି ମୋର୍ ଇଚ୍ଛା ଅଛେ, ମୁଇଁ ଏଥର ଭଲ୍ କର୍ମି ଚାହୁଁଛେଁ।
ଏଥର ଆମେ ପହଲା କଲି ବଳରାମ ବାହାରୁଛେଁ, ହେଥିର୍ଲାଗି ଯେତେବେଲେ ଗୁରୁ ଟାଇମ୍ ଦଉଛନ୍, ସେତେବେଲେ ପହଞ୍ଚି ଯାଉଛୁଁ ଆମେ ଆଖଡ଼ା ଶିଖ୍ବାର୍ ଲାଗି। ଯେତେ ବଳରାମ ବାହାରି ଗଲେ ସଂକୀର୍ତ୍ତନ ମୁଇଁ ଭଲ୍ କର୍ମି ବୋଲି।
ଆଖଡ଼ା ଆମର ବହୁତ ଭଲସେ ଚାଲିଛେ। ଆମେ ବହୁତ ଭଲସେ ପ୍ରାକ୍ଟିସ୍ ବି କରୁଛୁଁ। ଆମେ ଆକ୍ସନ୍ କରୁଛୁଁ, ଡାନ୍ସ କରୁଛୁଁ, ସବୁ ଆମେ ଶିଖୁଛୁଁ। ଆମ ଗୁରୁଜୀମାନେ ଆମକୁ ଶିଖଉଛନ୍। ମାନେ ଆମେ ସମସ୍ତେ 5 ବଜେନୁ 7 ବଜେ ତକ୍ କରୁଛୁଁ। ଆଉ ଆମେ ଏନ୍ତା ହିସାବେ କର୍ମୁ କି ଆମେ ଅଡ଼ିଏନ୍ସ ମାନଙ୍କର ମନ ଜିତମୁ।
କୃଷ୍ଣ, ବଳରାମ, ଗୋପ ଗୋପାଙ୍ଗନାଙ୍କ ସହ ସମସ୍ତ କଳାକାରଙ୍କୁ ଶିକ୍ଷା ଦିଆଯାଉଛି। ଅମ୍ବାପାଲି ଗାଁରେ ଥିବା ପାର୍ବତୀଗିରି ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ଆଖଡ଼ାଶାଳରେ ଅଭ୍ୟାସ କରୁଛନ୍ତି କଳାକାରମାନେ।